ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁର୍ତ୍ତି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆସନ ବିଷୟରେ କଥା ଆରମ୍ଭ ହେଇଥିଲା, କିନ୍ତୁ ଅଟକି ଯାଇଥିଲା। ଆସନକୁ ନେଇକି ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି। ଆପଣଙ୍କ ମନରେ ପ୍ରଶ୍ନ ଥିବ, କାହିଁକିନା ମୁଁ ସବୁବେଳେ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରେ। ଏତେ ଧାରଣା ନାହିଁ ଆସନ, ଯୋଗ କି ସେସବୁ ନିଜ ଜୀବନରେ ଯେହେତୁ କରିନାହିଁ, ଜାଣିବା ପାଇଁ ତ ଇଚ୍ଛା ଅଧିକ ରହିବ। ତେବେ ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆସନକୁ ନେଇକି କଥା ଅଧାରେ ଅଟକି ଯାଇଥିଲା। ଯେହେତୁ ଦର୍ଶକମାନଙ୍କର ଏତେ ପରିମାଣରେ ଚିଠି ଆସିଛି, ଆପଣଙ୍କଠୁ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ମୋତେ ଯଦି ପଚାରିବେ, ଆସନ, ଯୋଗ, ପ୍ରାଣାୟାମ କେବଳ ନାଁରୁ ଶୁଣିଛି, କାର୍ଯ୍ୟକ୍ରମ ଜରିଆରେ ଅଳ୍ପ ଅଳ୍ପ ଜାଣିଛି, ଯମ ନିୟମ ହଉ ବା ଯାହା ସବୁ ପ୍ରକ୍ରିୟା ଆପଣ କହିଥିଲେ, ତ ଆସନ ବିଷୟରେ ଜାଣିବା ପାଇଁ ଅନେକ ଇଚ୍ଛା ଅଛି। ଆଜି କେଉଁଠୁ କଥା ଆରମ୍ଭ କରିବେ?
ଯେତେବେଳେ ଯୋଗୀ ହେବା ପାଇଁ ଦରକାର, ସେତେବେଳେ ଯୋଗୀକି କିଛି ଆସନରେ ବସିବା ଦରକାର। ଏବଂ ସେ ଆସନ ଶିଖିଲା କେଉଁଠି ନା ଆଦିମ କାଳରୁ ମୁନି ଋଷିମାନେ ଅନୁଧ୍ୟାନ କରି ସେ ଆସନକୁ ଆଣିଲେ ଯେ ଏଇ ପ୍ରକାର ଆସନ ଯଦି ଆମେ କରୁଛେ, ତାହେଲେ ଆମ ଭିତରେ ଶକ୍ତିର ସଞ୍ଚାରଣ ହେବ। ଦ୍ୱିତୀୟ ହେଉଛି ଯେ ଆସନର ଆବଶ୍ୟକତା କାହିଁକି? ଜଣେ ସାଧାରଣ ଲୋକ କହିବେ ଯେ ମୁଁ ତ ଯୋଗୀ ହେବାର ନାହିଁ, ମୁଁ ଆସନ କାହିଁ ଅଭ୍ୟାସ କରିବି? ଆଉ ବହୁତ ଜାଗାରେ ଯେ ଯେତେବେଳେ ଆସନରେ ଟିକେ କଷ୍ଟସାଧ୍ୟ, କାରଣ ପୋଶ୍ଚର, ଶରୀରର ଅଙ୍ଗଭଙ୍ଗୀ ଅଛି, ତ ବହୁତ ଜାଗାରେ ବହୁତ ଜଣ ଛାଡ଼ିଯାଆନ୍ତି ଯେ ଆସନ ଅଭ୍ୟାସ କରିବା ନାହିଁ। କିନ୍ତୁ ସେ ଅଭ୍ୟାସ ନ କରିବା ଭିତରେ ବି ବହୁତ ଗୁଡ଼ିଏ ଆସନ କରୁ ଯେ ଏଇଟା ଆମର ଜନ୍ମଗତ ପ୍ରବୃତ୍ତି ବା ପ୍ରକୃତି। ଯେମିତି ଆମେ ବସୁଛେ, ଯେତେବେଳେ ବସୁଛେ କିଏ କେମିତି ବସୁଛି ସେଇଟା ତା ପାଇଁ ଆସନ। କାହିଁକି ନା ସିଏ ସେଇ ବସିବା ଶୈଳୀରେ ସୁଖ ଅନୁଭବ କରୁଛି। ତେଣୁ ଦ୍ୱିତୀୟ ଜିନିଷ ହେଉଛି ଯେ କେଉଁ ପ୍ରକାର ବସିଲେ ଶରୀରକୁ ଆରାମ ମିଳିବ। କାରଣ ଯେତେବେଳେ ଆମେ ଅନ୍ୟାନ୍ୟ କ୍ରିୟାକୁ ଯିବା, ସେତେବେଳେ ବହୁ ବହୁ ସମୟ ଧରି ବସିବାକୁ ପଡ଼େ ଏବଂ ସେ ବସିବା ଭିତରେ ଆମ ଭିତରେ କୌଣସି ଗୋଟେ କ୍ରିୟା ବା ପ୍ରକ୍ରିୟା ନ ହଉ ବା ଆମେ ବ୍ୟସ୍ତ ବିବ୍ରତ ନ ହଉ, ସେଥିପାଇଁ ବି ଆସନର ସୃଷ୍ଟି କରାଗଲା। କିନ୍ତୁ ମୁଖ୍ୟ ବା ତୃତୀୟ ପ୍ରସଙ୍ଗ ଆସନ, ଆମେ ପ୍ରାୟତଃ ସବୁବେଳେ କହୁ ଯେ ମନ ଭାରି ବ୍ୟସ୍ତ ଅଛି, ମନ ଚଞ୍ଚଳ ଅଛି, ତ ମୋତେ ଭଲ ଲାଗୁନି। ବହୁତ ଜଣ କୁହନ୍ତି ମୋତେ ଭଲ ଲାଗୁନି, କିଏ କୁହନ୍ତି ମୁଁ ସ୍ଥିର ହେଇପାରୁନି, ମୋ ମନ ଲାଗୁନି। ଏସବୁ ସାଧାରଣ ପ୍ରଶ୍ନ ଆସେ ଯେତେବେଳେ ଆମେ ଯୋଗ କଥା କାହାକୁ କହୁ ବା କହୁ ଯେ କିଛି ସମୟ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କର, ତ ଉତ୍ତର ଆସେ ମୁଁ ତ ଏତେ ଟେନସନ୍ ଅଛି, ମୁଁ ସ୍ଥିର ହେଇପାରୁନି, ବସିବି କେମିତି? ତ ସେ ଯେଉଁ ମନଟା କେଉଁଠି ଅଛି ଆମେ କେହି ଦେଖିନେ। ବହୁ ଜାଗାରେ ଆମେ କାହାଣୀରେ ଶୁଣିଛେ ଯେ ମନଟା ପବନ, ଏବଂ ପବନଟାକୁ ଆମେ ଦେଖିପାରିବା ନାହିଁ, ମନଟାକୁ ଦେଖିପାରିବା ନାହିଁ। ଯଦି ଆମେ ଦେଖିପାରୁଥାନ୍ତେ ମନଟାକୁ, ତାହେଲେ ଆମେ କ'ଣ କରନ୍ତେ? ନିଜ ଅକ୍ତିଆରରେ ମନକୁ ରଖନ୍ତେ। କିନ୍ତୁ ମନ ଯେହେତୁ ଆମେ ଦେଖିନେ, ଆମେ ଅକ୍ତିଆର କରିପାରୁନେ ଏବଂ ମନ ନ ଲାଗିଲେ ଆମେ ସ୍ଥିର ହେଇପାରୁନେ। ତ ଆକୁ ତର୍ଜମା କରି ଯେ ଯେଉଁମାନେ ଯୋଗ ଉପରେ ଯେଉଁମାନେ କାମ କରିଛନ୍ତି ବା ଯେଉଁ ଯୋଗ ଋଷିମାନେ ଯେଉଁମାନେ ଯୋଗ ଶିକ୍ଷା ଦେଇଛନ୍ତି, ବହୁ ଅନୁଧ୍ୟାନ ପରେ ସେ ଚିନ୍ତା କଲେ ଯେ ନାଇଁ, ଜଣକୁ ସ୍ଥିର କେମିତି କରାଯାଇପାରିବ, ଯେ ପ୍ରଥମେ ସ୍ଥିରତା ଆସିବା ଦରକାର, ତାପରେ ଜପ ହଉ, ତପ ହଉ, ପ୍ରାଣାୟାମ ଯାହା ବି ହଉ, ଆମକୁ ସ୍ଥିର ହେଲା ପରେ ହିଁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ତୃତୀୟ ସ୍ତର ହେଉଛି ବା ଆସନ ସ୍ତର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସ୍ତର। କାହିଁକି ନା ଏ ସ୍ତରରେ ଯଦି ଆମେ ଉତ୍ତୀର୍ଣ୍ଣ ହେଉଛେ, ତାହେଲେ ଆମେ ଚତୁର୍ଥ ସ୍ତରକୁ ଯାଇପାରିବା ବା ପ୍ରାଣାୟାମକୁ ଯାଇପାରିବା। ଯଦି ସ୍ଥିରତା ନାହିଁ, ଆମେ ପ୍ରାଣାୟାମ କରିପାରିବାନି। ତାପରେ ଯେଉଁ ଆଉ ଚାରିଟି ସ୍ତର ଅଛି, ତା ଦେହରେ ଏକାଗ୍ରତା ନିହାତି ଦରକାର, ଯେମିତି ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏଇ ଜାଗାରେ ଆମକୁ ସ୍ଥିରତା ବହୁ ମାତ୍ରାରେ ଦରକାର। ତେଣୁ ସ୍ଥିରତା ପାଇଁ କ'ଣ କରାଗଲା ଯେ ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ କର୍ମେନ୍ଦ୍ରିୟ ଆମକୁ ଅସ୍ଥିର କିଏ କରୁଛି ନା ଯେଉଁ ଇନ୍ଦ୍ରିୟର କାମ ଅଛି, ସେ କାମ ବାହାନାରେ ହଉ କାମ ଆଳରେ ହଉ ଆମକୁ ଅସ୍ଥିର କରୁଛି। ଆମେ ମନ କଥା ଭୁଲିଯିବା। ବର୍ତ୍ତମାନ ଆମର ଯେତେବେଳେ ଆରମ୍ଭ କରୁଛେ, ଆମେ ମନ କଥା ଚିନ୍ତା କରିବାନି ଯେ ମୋ ମନ ଲାଗୁନାହିଁ, ନ ଲାଗୁ।
ମନକୁ ଛାଡ଼ିଦେବା। କ'ଣ କରିବା ନା ଶରୀରକୁ କାମରେ ଲଗେଇବା। ଶରୀରକୁ କ'ଣ କାମରେ ଲଗେଇବା ନା ସିଏ କାମ କରୁଥିଲା ତାକୁ କାମରୁ ବ୍ୟାହତ ଦେଇଦେବା ବା ସ୍ଥିର କରିନେବା। ଯଦି ଶରୀର ସ୍ଥିର ହେଇଯାଏ, ଆସ୍ତେ ଆସ୍ତେ ମନ ସ୍ଥିର ହେଇଯିବ। ଯେମିତି ଗୋଟେ ପାଣି ପାତ୍ର ଭିତରେ ଆମେ ପାଣିଟା ଇଏ ସ୍ଥିର ଅଛି, ତା ଭିତରେ ପାଣି ରହିଛି, ଆମେ ବୁଲେଇବୁ, କିଛି ସମୟ ଅସ୍ଥିର ରହିବ, କିନ୍ତୁ ଯେହେତୁ ପାତ୍ର ସ୍ଥିର ସେ ନିଶ୍ଚିନ୍ତ ଭାବରେ ସ୍ଥିର ହେବ। କିନ୍ତୁ ଗୋଟେ ପାତ୍ର ଭିତରେ ଆମେ କୌଣସି ତରଳ ପଦାର୍ଥ ରଖିବୁ, ତାକୁ ଅସ୍ଥିର କରିବୁନି, କିନ୍ତୁ ପାତ୍ରଟାକୁ ଅସ୍ଥିର କରିବୁ, ତାହେଲେ ଯେତେ ସ୍ଥିରତା ଆଣିବାକୁ ଚେଷ୍ଟା କଲେ ବି ସେ ତରଳ ପଦାର୍ଥ ସ୍ଥିର ହେବ ନାହିଁ, ସେ ଅସ୍ଥିର ରହିବ, କାରଣ ପାତ୍ର ଯେହେତୁ ଅସ୍ଥିର।
ଅସ୍ଥିର।
ଠିକ୍ ସେମିତି ଯେଉଁ ମନ ଅଛି ଏଇ ପାତ୍ର ଭିତରେ ଅଛି ବା କଣ୍ଟେନର, ତ ଏ ପାତ୍ରକୁ ଯଦି ଆମେ ସ୍ଥିର କରିଦେଉଛେ, ତ ଆଜି ନହେଲେ କାଲି, ବର୍ତ୍ତମାନ ନହେଲେ ଆଉ ଟିକେ ପରେ ନିଶ୍ଚିନ୍ତ ଭାବରେ ମନ ସ୍ଥିର ହେଇଯିବ। ତେଣୁ ଆସନ କରାହେଲା କ'ଣ ପାଇଁ ନା ଶାରୀରିକ ସ୍ତରରେ ସ୍ଥିରତା ଆଣିବା ପାଇଁ। ବହୁତ ଜଣ କୁହନ୍ତି ଯେ ଏମିତି ନ କଲେ କ'ଣ, ଆସନ ନ କଲେ କ'ଣ ହେବନି, ଯେ ଆସନ ନ କରିକି ବି ବହୁ ସିଦ୍ଧ ସାଧକ ବହୁ ଯୋଗ ସାଧନା କରିଛନ୍ତି, ଯେ କୌଣସି ପ୍ରକାର ଆସନରେ ବସିନଥିବେ ବା ସିଏ ଯେଉଁ ଆସନ କରିଛନ୍ତି, ସେ ଯେଉଁ ମୁଁ କହିଲି ଯେ ଆମର ଯେଉଁ ସମ୍ବିଧାନ ବା ପତଞ୍ଜଳି ମହର୍ଷିଙ୍କର ଯେଉଁ ଯୋଗ ବିଜ୍ଞାନ, ତା ଭିତରେ ସେ ଆସନ ନଥିବ ଏବଂ ସେ ଆସନର କେବେ ନାମକରଣ ବି କରାହେଇନାହିଁ। ଯେମିତି ଏକାଗ୍ରତା ପାଇଁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ବସିବା ଶୈଳୀ, ସେ ବି ଗୋଟେ ଆସନ, କିନ୍ତୁ ସେ ଆସନର ଯେଉଁ ନାମକରଣ ପତଞ୍ଜଳିଙ୍କର, ମହର୍ଷି ପତଞ୍ଜଳିଙ୍କର ଯେଉଁ ସୂତ୍ର ଅଛି ବା ଯେଉଁ ଶାସ୍ତ୍ର ଅଛି ତା ଭିତରେ ନାହିଁ। କିନ୍ତୁ ସ୍ଥିରତା ପାଇଁ ସେ ଆସନକୁ ବ୍ୟବହାର କରୁଥିଲେ ଏବଂ ସେ ଆସନରେ ବସିକି ସେ ସ୍ଥିର ରହିପାରୁଥିଲେ। ତ ବହୁ ଜାଗାରେ ଅଛି ଯେ ଆସନର ମାହାତ୍ମ୍ୟ, ଯେ ପ୍ରଥମ ଜିନିଷ ଆମେ କେଉଁ ପ୍ରକାର ବସିଲେ ଆମ ଭିତରେ ସ୍ଥିରତା ଆସୁଛି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଯେ ସ୍ଥିରତା ଯେଉଁମାନଙ୍କର ବହୁତ ଅସ୍ଥିର, ସେମାନଙ୍କୁ କ'ଣ କରାଯାଏ, ଯେମିତି ଗୋଟେ ଗାଈ ଯେତେବେଳେ ନାତ ମାରେ ତାକୁ ଛନ୍ଦ ପକେଇ ଦିଅନ୍ତି, ଠିକ୍ ସେମିତି ଯେତେବେଳେ ଯାହାର ମନ ବହୁତ ବ୍ୟସ୍ତ ବା ଚଞ୍ଚଳ, ସେତେବେଳେ ଆମେ କ'ଣ କରୁ ନା ଛନ୍ଦ ପକଉ ବା ଛନ୍ଦି ଦେଉ। କାହାକୁ କାହା ସହିତ, ଦି ପାଦକୁ ଦି ପାଦ ସହିତ, ଦି ହାତକୁ ଦି ହାତ ସହିତ, ବହୁତ ପ୍ରକାର ଯେ ଶରୀରର ବିଭିନ୍ନ ଅଙ୍ଗକୁ ଆମେ ଛନ୍ଦୁ। ଯେଉଁ ଯେଉଁ ଅଙ୍ଗ ଆମକୁ ବ୍ୟତିବ୍ୟସ୍ତ କରାନ୍ତି ସେଇ ଅଙ୍ଗ ଉପରେ ଆମେ ପ୍ରଭାବ ଦେଉ, ଯେଉଁଥିପାଇଁ ସ୍ଥିରତା ଆସିବ। ତ ଚତୁର୍ଥ କଥା ଯେ ଆମର ଯେଉଁ ଆମେ କହିଲେ ଯେ ରକ୍ତଠୁ ପବନଠୁ ସବୁ ଆମ ଶରୀରରେ ଚଳାଚଳ କରୁଛି, ଯାହା କହିଥିଲି ପୂର୍ବରୁ ଯେ ଯଦି ଶୋଧନ ନୁହେଁ ବା ଶୁଦ୍ଧ ନୁହେଁ ତାହେଲେ ଯୋଗର ପ୍ରଭାବ ସଠିକ୍ ନୁହେଁ। ତ ଶରୀରକୁ ଶୁଦ୍ଧ କରିବା ପାଇଁ, ଶୋଧନ କରିବା ପାଇଁ, ଶରୀରର ଚୁମ୍ବକୀୟ ଶକ୍ତିକୁ ନିଜର ଅକ୍ତିଆର କରିବା ପାଇଁ ଆସନର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ଆସନର ବ୍ୟବହାର କରୁଛେ। ଯେମିତି ପ୍ରକାର ଭେଦ କଥା ଆସିଲା, ମହର୍ଷି ପତଞ୍ଜଳିଙ୍କର ଯାହା ପତଞ୍ଜଳି ଶାସ୍ତ୍ର ଅନୁସାରେ 84 ପ୍ରକାର ଆସନ ଅଛି।
ଆଜ୍ଞା, ସମସ୍ତେ ସବୁ ପ୍ରକାର ଆସନ କରିପାରିବେ ନା ଗୁରୁଜୀ, ପର୍ଟିକୁଲାର କ୍ୟାରେକ୍ଟର ୱାଇଜ ଆସନ କରିବା ଦରକାର?
ଯେତେବେଳେ ଆମେ ଜଣେ ଯଦି ଯୋଗ ଶିକ୍ଷା କରୁଛି, ଯେମିତି ଆଜିକାଲି ଯୁଗରେ ଯାହା ଆମେ କହୁଛେ ଯେ ଯଦି ବୃତ୍ତି ଭାବରେ ଗ୍ରହଣ କରୁଛି, ତାହେଲେ ତ ପ୍ରଥମ ପାଠରୁ କଲେଜ ପାଠ ସାରିବାକୁ ପଡ଼ିବ, ଯେ ସବୁ ଆସନ ବିଷୟରେ ଜାଣିବା ନିହାତି ଦରକାର ଏବଂ ଅଭ୍ୟାସ କରିବା ନିହାତି ଦରକାର। କିନ୍ତୁ କେତେ ଜାଗାରେ ଆମେ ଦେଖୁ ଯେ ଯେତେବେଳେ ଗୁରୁକୁଳ ପରମ୍ପରା ଆସେ, ସେତେବେଳେ ଗୁରୁ ଦେଖନ୍ତି ଯେ ସେ ଶିଷ୍ୟ ପାଇଁ କେଉଁ ଆସନର ଆବଶ୍ୟକତା ଅଛି, ସେତିକି ଶିଖାନ୍ତି। ଜଣେ ଯଦି କେବଳ ନିଜର ଶରୀରକୁ ସକ୍ଷମ ରଖିବା ପାଇଁ ଚାହେଁ ଯୋଗ କରିବା ପାଇଁ, ତାହେଲେ ଆସନ ସବୁଗୁଡ଼ିଏ ଆସନ କରିବାର ଆବଶ୍ୟକତା ଅଛି। କିନ୍ତୁ ସେମିତି କୌଣସି ଗୋଟେ ଧରାବନ୍ଧା ନିୟମ ନାହିଁ ଯେ ସବୁ ଆସନ ଜଣେ କରିବା ଉଚିତ।
ତ ଆସନ କ'ଣ ଗୁରୁଜୀ ସବୁ ବୟସର ଲୋକମାନେ କରିପାରିବେ? ମାନେ କେବେଠୁ କରିବା ଆରମ୍ଭ କରିବା ଦରକାର, ସେଇଟା ହେଉଛି ନେସେସରି।
ଯେ ଯାହା ଆମେ ବର୍ତ୍ତମାନ ଦେଖୁଛେ ଯେ ଛୋଟ ପିଲାମାନେ ବି ପ୍ରାୟ ଆସନ ଶିଖୁଛନ୍ତି, କାରଣ ଯାହା ମୁଁ କହିଲି ଯେ ବୟସ, ଯେ ମଣିଷ ଯେତେବେଳେ ପିଲାଟି ଜନ୍ମ ହେଉଛି ସେତେବେଳେ ସେ ବିଭିନ୍ନ ପ୍ରକାର ଆସନ କରୁଛି, ଯେମିତି ଆମେ ମୁଦ୍ରା କଥା କହୁଥିଲେ, ଏବଂ ସେ ଆସନ ସେ ଆସ୍ତେ ଆସ୍ତେ ଶିଖୁଛି। ଯେମିତି ପିଲାଟି ଗୁରୁଣ୍ଡୁଛି ଗୋଟେ ପ୍ରକାର ଆସନ, ପୋଶ୍ଚର ଅଫ୍ ବଡି, ପେଟଉଛି ଗୋଟେ ପ୍ରକାର ଆସନ, ଯେମିତି ଆମେ ନୌକା ଆସନ କରୁଛେ, ପିଲାଟି ପେଟଉଛି ସେ ନୌକା ଆସନ କରୁଛି। ଯେତେବେଳେ ପିଲାଟି ଗୁରୁଣ୍ଡୁଛି ସେତେବେଳେ ସେ ଆମେ ଦେଖୁଛେ ଯେ ସେ ସାଧାରଣ ଭାବରେ ଗୁରୁଣ୍ଡି ଗୁରୁଣ୍ଡିକି ଚାଲୁଛି, କିନ୍ତୁ ତାର ଯୋଗ ସହିତ ସମ୍ପର୍କ ରହୁଛି। ଚାଲିବା ଠୁକ୍ ଠୁକ୍ ହେଇ ଚାଲିବା ଶିଖୁଛି, ତାର ଯୋଗ ସହିତ ସମ୍ପର୍କ ଅଛି। ତ ଯାହା ତାର ଚେଞ୍ଜ ହେଇ ହେଇ ଆସୁଛି ଲାଇଫଷ୍ଟାଇଲରେ, ସେ ଯୋଗ ସହିତ ବା ଆସନ ସହିତ ତାର ସମ୍ପର୍କ ଅଛି। ଠିକ୍ ସେମିତି ଗୋଟେ ଆସନର କୌଣସି ବୟସ ନଥାଏ, କିନ୍ତୁ ଜଣେ ବୁଝିପାରିବା ଭଳିଆ ହେଲେ ଯେ ଯେତେବେଳେ ତାର ବୋଧଗମ୍ୟତା ଆସିବ ସେତେବେଳେ ସେ ଆସନ ଅଭ୍ୟାସ କରିବା ଦରକାର। ତ ସାଧାରଣ ଭାବରେ ଆମେ 4 ବର୍ଷ 4 ମାସ 4 ଦିନ ଯାହା କହିଲି ଶିକ୍ଷା କଥା, ତ ତାପରେ ଶିକ୍ଷା ଦେଉ, କିନ୍ତୁ 11 ବର୍ଷ ପରେ ଯେହେତୁ ତାର ବୁଝିବାର ଶକ୍ତି ପ୍ରଖର ହେଇଯାଇଥାଏ, ତ 11 ବର୍ଷ ପରଠୁ ବି ଶିଖେଇ ପାରିବା।
ଆଜ୍ଞା କହିଥିଲେ।
ମାନେ 4 ବର୍ଷ 4 ମାସ 4 ଦିନ ବା 5 ବର୍ଷରୁ ପିଲାଙ୍କୁ ଶିକ୍ଷା ଦେଇ ହେବ, ଯାହା ଆମେ ସ୍କୁଲରେ ବି ବିଦ୍ୟାଳୟ ମାନଙ୍କରେ ଆମେ ବ୍ୟବହାର କରୁଛେ ଯେ ଆଗରୁ ବସୁଥିଲେ ତଳେ ଚକା ଆସନ, କେବଳ ଆସନ ଅଭ୍ୟାସ କରାଯାଉଥିଲା।
ଚକା ପକେଇକି।
ତ ସେ ଆସନକୁ ଆମେ ଭୁଲିଲେ, ଆମେ କମ୍ଫର୍ଟ ଖୋଜିଲେ। କମ୍ଫର୍ଟ କ'ଣ ନା କମ୍ଫର୍ଟ ଟୁ the eyes, ଯେ ଆମ ଆଖିକି କେଉଁଟା ଲାଗୁଛି ଯେ ଏଇଟା ଆରାମଦାୟକ, କିନ୍ତୁ ଅନୁଭବରେ କ'ଣଟା ଆରାମଦାୟକ ସେତକ ଆମେ ଦେଖିଲେନି। ତେଣୁ ଆମର ପୋଶ୍ଚର ଚେଞ୍ଜ ହେଇଯାଉଛି। ତ ଏବେ ଯୁଗରେ ଯେ ଆସନର ନିହାତି ଆବଶ୍ୟକତା ଅଛି, କାରଣ ଆମେ ବହୁତ ଗୁଡ଼ିଏ ଜିନିଷ ନିଜ କମ୍ଫର୍ଟ ପାଇଁ ବା ଚିନ୍ତା କରୁଛେ କମ୍ଫର୍ଟ ଦେବ ବୋଲି ଆମେ ଆସନ ପରିବର୍ତ୍ତନ କରି କରି ଯାଉଛେ। ଯାହା ବସିବାର ଶୈଳୀ ଥିଲା, ଯେମିତି ଆମେ ବହୁ ଅଧ୍ୟାୟରେ ଚର୍ଚ୍ଚା କରିଛେ, ଖାଇବାରେ ବସିବା ଶୈଳୀ, ପଢ଼ିବାର ବସିବା ଶୈଳୀ। ବହୁତ ପିଲାମାନେ ବର୍ତ୍ତମାନ ଯେଉଁ ପଢ଼ୁଛନ୍ତି ପ୍ରାୟ ଖଟ ଉପରେ ମୁହଁ ମାଡ଼ିକି ରହିକି ପଢ଼ୁଛନ୍ତି, ଯାହା ସଠିକ୍ ନୁହେଁ। କାହିଁକି ନା ଯେତେବେଳେ ପେଟ ମାଡ଼ିକି ପିଲାଟି ପଢ଼ୁଛି ସେତେବେଳେ ତା ମେରୁ ହାଡ଼ ଦେଇକି ପବନ ଚଳାଚଳ ହେଉନି। ତ କ'ଣ କରିବ ନା, ଯେହେତୁ ମେରୁ ହାଡ଼ ଦେଇ ପବନ ଯାଉନି, ତାର ଯେଉଁ ବ୍ରେନ୍ର କାପାସିଟି 50% ହେଇଯାଉଛି, ଜମାରୁ 50 ଭାଗ କାମ କରୁଛି। ତ ଯେଉଁ ମୋ ପିଲାମାନେ ଦେଖୁଛନ୍ତି ଯେ ଯେତେବେଳେ ବି ପଢ଼ନ୍ତୁ ବା ଲେଖନ୍ତୁ, ଖଟ ଉପରେ ପେଟ ମାଡ଼ି ଶୋଇବେନି, ପଢ଼ିବା ପାଇଁ ଗୋଟେ ସ୍ୱତନ୍ତ୍ର ଆସନଟେ କରିବା ଆବଶ୍ୟକ ଅଛି।
ଆଜ୍ଞା, ନିଶ୍ଚୟ ସେସବୁ ଆସନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଉ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଏବେ ଦେଖିବା ଗୁରୁଜୀ ଚିଠିରେ କିଏ କ'ଣ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି ଉତ୍ତର। ଏ ଚିଠି ଆସିଛି ଧନୁପାଲି ସମ୍ବଲପୁରରୁ। ଚିଠିଟିକୁ ଲେଖିଛନ୍ତି ଜ୍ୟୋତ୍ସ୍ନାମୟୀ ଜେନା। ସେ ଲେଖିଛନ୍ତି, ସମ୍ମାନନୀୟ ବିଜ୍ଞାନ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ଗୁଡିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୁଁ ଜ୍ୟୋତ୍ସ୍ନାମୟୀ ଜେନା, ମୋର ବୟସ 40। ସେ ଜାଣିବାକୁ ଚାହୁଁଛନ୍ତି ଯେ ଗତ 8-10 ବର୍ଷ ହେବ ଗୁରୁଜୀ ମୋତେ ଆସ୍ଥମା ରୋଗରେ ମୁଁ ଆକ୍ରାନ୍ତ। ମୋର ପ୍ରାୟ ଡାହାଣ ପାଖ ନାକପୁଡ଼ା ବନ୍ଦ ରହୁଛି, ପ୍ରାୟ ସବୁବେଳେ ଛିଙ୍କ ସହ ନାକରୁ ନାଳ ଟାଇପ୍ର ପାଣି ବାହାରୁଛି ପ୍ରବଳ ଜୋରରେ। ମୋ ଛାତିରେ କଫ ଭିଡ଼ି ରଖିଲା ପରି ଲାଗୁଛି, ବିଶି ଆଙ୍ଗୁଠିର ଟିପ ଦରଜ ହେବା ସହ କୁଣ୍ଡାଇ ହେଉଛି ଏବଂ ବଧିରା ହେବା ଭଳି ବି ଲାଗୁଛି। ଏଇ ଆଙ୍ଗୁଠି ସମସ୍ୟା କେବଳ ଶୀତଦିନେ ବାହାରୁଛି। ତ ମୁଁ ଜାଣିବାକୁ ଚାହୁଁଛି ଯେ ଏମିତି କାହିଁକି ହେଉଛି?
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଚିଠି ପାଇଁ। ଯେତେ ଲେଖିଲେ ଆସ୍ତମା, ଯେ ସେ ନିଜେ କହୁଛନ୍ତି ନା ଡାକ୍ତର କହିଛି, କାରଣ ଦୁଇଟି ରୋଗ ଅଛି, ଶ୍ୱାସ ଶୋଷଣ, ଆସ୍ତମା ଅର୍ ବ୍ରୋଙ୍କାଇଟିସ୍। ସେ ଯାହା ଯାହା ସିମ୍ପଟମ୍ସ କହିଲେ ସେ ଆସ୍ତମାର ନୁହେଁ।
କଫ ପାଇଁ ମାନେ ବ୍ରୋଙ୍କାଇଟିସ୍।
ବ୍ରୋଙ୍କାଇଟିସ୍ କ'ଣ ହୁଏ ନା, ଯେତେବେଳେ ଶ୍ୱାସ କ୍ରିୟା ଚାଲେ, ଏ ଶ୍ୱାସ ନଳୀରେ ବ୍ରିକ୍ ଫର୍ମେସନ୍ ହୁଏ, ଇଟା ଭଳି କଫ ସବୁ ରହିଯାଏ ବା ମ୍ୟୁକସ୍ ଯେଉଁ କହୁଛେ ସେ ଫର୍ମ ହେଇଯାଏ।
ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ ନିଶ୍ୱାସ ନିଅନ୍ତି ସେତେବେଳେ ଯନ୍ତ୍ରଣା ହେବ। ତେଣୁ ସେ ଯେଉଁ ନିଶ୍ୱାସ ଯନ୍ତ୍ରଣା ହେଉଛି, ଯାହା ସେ କହିଲେ ଯେ ଡାହାଣ ପାଖ ନାକପୁଡ଼ା ସବୁବେଳେ ବନ୍ଦ ରହୁଛି। ଆମେ ବହୁତ ଥର ଚର୍ଚ୍ଚା କରିଛେ ଯେ ଡାହାଣ ନାକପୁଡ଼ା ହେଉଛି ସୂର୍ଯ୍ୟ ନାଡ଼ି ବା ଶରୀରକୁ ଉଷ୍ମତା ଯୋଗାଇବା ପାଇଁ ଯଦି ଉଷ୍ମତା ଆବଶ୍ୟକ, ସେ ଯୋଗେଇଥାଏ ଡାହାଣ ନାକପୁଡ଼ା।
ଆଜ୍ଞା,
ତ ସେଇ ପଟ ତାଙ୍କର ବନ୍ଦ ଅଛି। ତ ପ୍ରଥମ ହେଉଛି ସେ ପଟ ଖୋଲିବା ଦରକାର। ସରଳ ଉପାୟ, ଯେତେବେଳେ ଶୋଉଛନ୍ତି ନିଜ ବାଁ କଡ଼ ମାଡ଼ିକି ଶୋଇବା ଉଚିତ। ବାଁ କଡ଼ ମାଡ଼ିକି ଶୋଇଲେ ଡାହାଣ ପାଖ ନାକପୁଡ଼ାରେ ଖୋଲିଯିବ ଏବଂ ଡାହାଣ ପଟେ ନିଶ୍ୱାସ ଚଳପ୍ରଚଳ ହେବ। ସେ ଶ୍ୱାସ ଦ୍ୱାରା ବହୁତ ଯେଉଁ ଶୋଷଣ, ଯେଉଁ କହିଲେ କଫ୍ ଫର୍ମେସନ୍ ବା ବ୍ରିକ୍ ଫର୍ମେସନ୍ ହେଇଛି, ସେ ନାଳ ସବୁ ବା ମ୍ୟୁକସ୍ ଖସିଯିବ, ଯେଉଁଥିରେ ତାଙ୍କ ଶ୍ୱାସକ୍ରିୟା ପାଇଁ ଆରାମ ହେବ। ଦ୍ୱିତୀୟ ହେଉଛି ଯେ ଆସ୍ତମାର କାରଣ ବା ବ୍ରୋଙ୍କାଇଟିସ୍ର କାରଣ, ଜଣେ ଯଦି ଏକ୍ସପ୍ରେସିଭ୍ ବା ନିଜର ଭାବକୁ ପ୍ରକାଶ ନ କରେ ତାହେଲେ ତାକୁ ସଫୋକେସନ୍ ଲାଗେ ବା ଅଣନିଶ୍ୱାସୀ ଲାଗେ। ତେଣୁ ଏଇ ଜାଗାରେ ଯାହା ଲେଖିଛନ୍ତି, ଯେତିକି ତାଙ୍କ ଲେଖା ଶୈଳୀରୁ ତାଙ୍କ ଭାଷାରୁ ଯେତିକି ଜାଣୁଛି ଯେ ନିଜ ଭାବକୁ ବହୁତ ସମୟ ଧରି ସେ ଚାପି ରଖିଛନ୍ତି, ତେଣୁ ତାକୁ ସେ ପ୍ରକାଶ କରିବା ଦରକାର। ପ୍ରକାଶ କେମିତି କରିବେ ନା ଡାଏରୀ ଲେଖିଦିଅନ୍ତୁ ବା କୌଣସି ମନ୍ଦିର ବା ଘରେ ଯଦି ଠାକୁର ପୂଜା କରୁଛନ୍ତି, ଠାକୁର ଘର ଅଲଗା ଅଛି, ସେଠି ଯାଇ ବସନ୍ତୁ ଏବଂ ଠାକୁରଙ୍କ ପାଖରେ ସବୁ ଜିନିଷ କୁହନ୍ତୁ। ଏବଂ ଯଦି ସଶବ୍ଦେ ବା ଶବ୍ଦ କରି ଯଦି କହିବେ ତାର ଆହୁରି ଭଲ। ଭାବିବେ ନାହିଁ ଯେ ଠାକୁରଙ୍କ ସାଙ୍ଗେ କଥା ହେଉଛି, କିଏ ଲୋକ ଶୁଣିବ ଭାବିବ ପାଗଳ, ନୁହେଁ। ନିଜେ ନିଜ ସହିତ କଥା ହେବା ସବୁଠୁ ବଡ଼ ଚିକିତ୍ସା। ଚିକିତ୍ସା ଶାସ୍ତ୍ରରେ ଆମେ ବହୁତ ସମୟରେ ନିଜେ ନିଜ ସହିତ କଥା ହେଉନେ, ସେଥିପାଇଁ ଆମକୁ ରୋଗ ହେଉଛି। ତେଣୁ ଏଇ ଯେଉଁ ଶୋଷଣ ବା ବ୍ରୋଙ୍କାଇଟିସ୍ ପାଇଁ ଯାହା ମୁଁ କହିଲି ଯେ ଦୁଇଟି ଉପାୟ, ଗୋଟେ ହେଉଛି ବାଁ ପାଖ ମାଡ଼ିକି ଶୋଇବା, ଦ୍ୱିତୀୟ ହେଉଛି ଯେ ଡାଏରୀ ବା ଠାକୁରଙ୍କ ପାଖରେ ଯାଇକି ନିଜ ମନ ଭିତରେ ଯାହା ଅଛି କହିବେ।
ନିଜ ମନ କଥା।
ତୃତୀୟ, ଯଦି ସେ ଥଣ୍ଡା ପାଇଁ କୌଣସି ପ୍ରକାର ପାଦ ତଳେ ତେଲ, ଆମେ ସାଧାରଣ କହୁଛେ ଯେ ଥଣ୍ଡା ହେଇଛି ସୋରିଷ ତେଲ ମାରିଦେବା ପାଇଁ, ଯଦି ସେମିତି କିଛି ଅଭ୍ୟାସ ଥାଏ ତାହେଲେ ତାକୁ ବନ୍ଦ କରିଦେବେ। କାରଣ ତା ଦ୍ୱାରା କ'ଣ ହୁଏ, ଯେହେତୁ କଫ ଅଛି, ଆମେ ପାଦ ଯେତେବେଳେ ତେଲ ଦେଉଛେ ସେତେବେଳେ କଫ ରୁନ୍ଧି ଦିଏ, ତ କଫ ବାହାରିବ ନାହିଁ। ଏକ୍ସପେକ୍ଟୋରାଣ୍ଟ ୟୁଜ୍ କରିବା ଦରକାର, କଫ ବାହାରିବା ଦରକାର। ତ କଫ ବାହାର କରିବା ପାଇଁ ମୁଁ ଟିଭି ମାଧ୍ୟମରେ ତ ଚିକିତ୍ସା କଥା କହିବା ଉଚିତ ନୁହେଁ, କିନ୍ତୁ ଇଏ ଯେହେତୁ ଏତେ କ୍ଷତିକାରକ ହେବନି ସେଥିପାଇଁ ଉପାୟ କହୁଛି। ଅରଖ ଗଛ ତା ମୂଳରେ ଯେଉଁ ପତ୍ର ଶୁଖିକି ପଡ଼ିଯାଇଥିବ ସେଇ ପତ୍ର ସଂଗ୍ରହ କରିବେ। ଘରର ଗୋଟେ କୋଣରେ ଯେମିତି ଝୁଣାଦାନୀରେ ଝୁଣା ଦିଆଯାଏ, ସେ ଶୁଖିଲା ଅରଖ ପତ୍ରକୁ ଜଳେଇବେ ଏବଂ ଆଉ ଗୋଟେ କୋଣରେ, ଘରର ଗୋଟେ କୋଣ ଏବଂ ତାର ଠିକ୍ ଅପରପକ୍ଷ କୋଣରେ ବସି କବାଟ ଝରକା ବନ୍ଦ କରି ଆଖି ବନ୍ଦ କରି ସେ ଯେଉଁ ଧୂଆଁଟି ହେବ କିଛି ସମୟ ତାକୁ ଗ୍ରହଣ କରିବେ, ଯାହାଦ୍ୱାରା ଯେଉଁ କହିଲେ ଏକ୍ସପେକ୍ଟୋରାଣ୍ଟ ବା କଫ ବାହାରିବା ପାଇଁ ଏ କାମ କରିବ। ଏବଂ ଏତକ କଲା ପରେ ଯେ 5 ଦିନ 7 ଦିନ କଲା ପରେ ନିଶ୍ଚିନ୍ତ ଭାବରେ ଚିଠି ଲେଖି ଜଣାନ୍ତୁ ଯେ ଉପଶମ କେତେ ହେଲା। ଏବଂ କହୁଛି ଯେ ପ୍ରତ୍ୟେକ ଶ୍ୱାସ ରୋଗୀ, ମୁଁ ଶ୍ୱାସର ଏଇଟା ସବୁ ଶ୍ୱାସ ରୋଗୀଙ୍କ ପାଇଁ ଏ ଚିକିତ୍ସା ନୁହେଁ, ତେଣୁ ଜଣଙ୍କ ପାଇଁ କହୁଛି, ସାମୂହିକ ଭାବରେ କେବେ ଚିନ୍ତା କରିବେନି। ଯଦି କାହାର ହେଇଥାଏ ତାହେଲେ ଚିଠି ଲେଖିବେ, ଚିଠି ଲେଖିଲା ପରେ ଯଦି ମୁଁ କୁହେ ତାହେଲେ କରିବେ, କାରଣ ଏତେ ହାର୍ମଫୁଲ୍ ନୁହେଁ, ସମସ୍ତେ କରିପାରିବେ।
ଆଜ୍ଞା
କିନ୍ତୁ ତାର ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସେ ରୁମ୍ ଭିତରକୁ ଯିବେ ଆଖି ବନ୍ଦ କରି ବସିବା ଦରକାର, ଧୂଆଁ ଆଖିରେ ନ ଲାଗିବା ଦରକାର।
ଆଜ୍ଞା। ତାପରେ ସବୁଠାରୁ ପ୍ରଧାନ କଥା ଯେମିତିକି ଶ୍ୱାସ କି ଅନ୍ୟ ରୋଗ ଜାଣିବାଟା ବେଶୀ ଡିଫିକଲ୍ଟ। ଆମେ ଭାବି ଦଉ ଯେ ଆମକୁ ଏଇ ରୋଗ ହେଉଛି। ତାଙ୍କର ସେ ଯେଉଁ ଗୁରୁଜୀ ଆଙ୍ଗୁଠି ବିଷୟରେ ଲେଖିଛନ୍ତି, ତା ପାଇଁ କ'ଣ କାରଣ ଥାଇପାରେ?
ଯେହେତୁ ସେ କହୁଛନ୍ତି ଯେ ଶ୍ୱାସ ଅଛି, ତେଣୁ ତାଙ୍କ ଭିତରେ ଇଣ୍ଟରନାଲ କୋଲ୍ଡ ବା ଦେହ ଭିତରେ ଥଣ୍ଡା ରହୁଛି, ଏବଂ ଥଣ୍ଡା ଯଦି ଦେହ ଭିତରେ ରୁହେ ତାର ପ୍ରଥମ ଆକ୍ରମଣ ଥଣ୍ଡା ରହୁଛି ଯେ ଯେମିତି ମୁଁ କହିଲି ଯେ ବହୁତ ଥର ଆମେ ଚର୍ଚ୍ଚା କରିଛେ ଯେ front line soldier, front line soldier କିଏ ନା ଲିମ୍ଫାଲ ଗ୍ଲାଣ୍ଡ।
ଆଚ୍ଛା, ରହୁଛି। ହୁଁ ହୁଁ
ସେମାନେ କ'ଣ କରନ୍ତି, ଶରୀରକୁ କୌଣସି ରୋଗ ଆସିଲେ ତା ସହିତ ଯୁଦ୍ଧ କରନ୍ତି। ତ ଏଇ ଯେଉଁ ଥଣ୍ଡାଟା ଗୋଟେ ଡିଜିଜ୍ ଏବଂ ସେ ବାହାରୁ ବହୁତ ଗୁଡ଼ିଏ ରୋଗକୁ ଟାଣେ, ସେ ରୋଗକୁ ଲଢ଼ିବା ପାଇଁ ଆମର ଲିମ୍ଫାଲ ଗ୍ଲାଣ୍ଡ ଯେଉଁଟା ଏଇ ବେକ କରରେ ଅଛି, ସେ ଫାଇଟ୍ କରନ୍ତି।
ହୁଁ
ଅନ୍ୟ ଜାଗାରେ ଶରୀରରେ ଅଛନ୍ତି 7000 ଗ୍ଲାଣ୍ଡ ଅଛି, ମେଜର ଗ୍ଲାଣ୍ଡ ଏ ଜାଗାରେ ଅଛି ଯେଉଁମାନେ ପ୍ରାଇମେରୀ ଷ୍ଟେଜରେ ଯାଇକି ଯୁଦ୍ଧ କରନ୍ତି।
ଏଇ ଜାଗାରେ
ତେଣୁ ତାରି ଉପରେ ଆକ୍ରମଣ ହୁଏ। ଏବଂ ଆମର ଏଠି ଗୋଟେ ଶିରଟେ ଯାଇଛି ଯାହାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଲେ ବି ଧରେ। ତ ଏଇ ଯେଉଁ ସର୍ଭାଇକାଲ ପ୍ୟାସେଜ ଯାଇଛି, ଆ ଭିତରେ କ'ଣ ହୁଏ, ଯେହେତୁ ଥଣ୍ଡା ରୁହେ ତ ତାର ରକ୍ତ ପ୍ରବାହ କମିଯାଏ, ଯେଉଁଟା ପରବର୍ତ୍ତୀ ସମୟରେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି ଆମେ ଟ୍ରିଟମେଣ୍ଟ କରୁଛେ। ଠିକ୍ ଏଇ ଜାଗାରେ ଯଦି କାନ୍ଧର ଏଇ ଉପର ଜାଗାରେ ମା ଜଣେ ଯଦି ନିଜେ ପ୍ରେସର କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ଆସିବ। ତେଣୁ ଇଏ ହେଉଛି ଯେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ପ୍ରିଲିମିନାରୀ ଷ୍ଟେଜ୍। ଯେହେତୁ ବ୍ଲଡ଼ ସର୍କୁଲେସନ୍ କମ୍ ହେଉଛି, ବ୍ଲଡ଼ର ରିଟର୍ନ ଫ୍ଲୋ କମ୍ ହେଉଛି, ସେଥିପାଇଁ ଗୋଟେ ଆଙ୍ଗୁଠି ସିଧା ଲେଖିଲେ ଗୋଟେ ଆଙ୍ଗୁଠି ବେଶୀ ଆଙ୍ଗୁଠି ଝିମ୍ ଝିମ୍ ହେବ, ବା ଏଠି ବେଳେବେଳେ ଲାଗିବ ଯେ ସେନ୍ସେସନ୍ ନାହିଁ, ବା ମୁଠା କଲାବେଳକୁ ଖୋଲିଲା ବେଳକୁ ବି ଟିକେ ଯନ୍ତ୍ରଣା ହେବ।
ବେଶୀ ଆଙ୍ଗୁଠି ବଧିରା ହେଇଯିବ।
ତେଣୁ ଇଏ ଫ୍ରୋଜନ୍ ସୋଲ୍ଡର ନୁହେଁ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ଫ୍ରୋଜନ୍ ସୋଲ୍ଡର ହେଲେ ଇଏ ଦୁଇ ଆଙ୍ଗୁଠିରୁ ଆରମ୍ଭ ହେଇଥାନ୍ତା, କାଣି ଆଙ୍ଗୁଠି ଏବଂ ତା କର ଆଙ୍ଗୁଠିରୁ ଯନ୍ତ୍ରଣା ଆରମ୍ଭ ହେଇଥାନ୍ତା। ଯେହେତୁ ବେଶୀ ଆଙ୍ଗୁଠିରୁ ହେଉଛି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ଟେଣ୍ଡେନ୍ସି, ତ ତକିଆ ଦେବା ବନ୍ଦ କରିଦେଲେ ଆହୁରି ଭଲ। ଏବଂ ବେକର ଏକ୍ସରସାଇଜ ରୋଟେସନ୍ କରିବା ଦରକାର।
ଆଜ୍ଞା
ଏବଂ ତା ସହିତ ଯାହା ଅନ୍ୟ ରୋଗୀମାନଙ୍କୁ କୁହେ, ରୋଗ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ସେତେବେଳେ ଆହୁରି ଭଲ ହେବ ଯଦି ଯେଉଁ ଜାଗାରେ ଆମେମାନେ ଚିକିତ୍ସା କରୁଛେ ସେ ଜାଗାକୁ ଆସିଯିବା, ବା ବ୍ୟକ୍ତିଗତ ସମ୍ପର୍କରେ ଆମେ ରୋଗ ବିଷୟ ଚିକିତ୍ସା।
ଆଜ୍ଞା। ଆଉ ଏକ ସମସ୍ୟା ତାଙ୍କ ପୁଅଙ୍କର ଅଛି, 11 ବର୍ଷ ତାଙ୍କ ପୁଅଙ୍କୁ, 3 ବର୍ଷ ହେବ ସେ ଚର୍ମ ରୋଗରେ ଆକ୍ରାନ୍ତ। ଦେହ ହାତ କୁଣ୍ଡେଇ ହେବା ସହିତ ଚକଡ଼ା ଚକଡ଼ା ହେଇ ଦେହ ମୁଣ୍ଡ ସବୁଆଡ଼େ ଫଳି ଯାଉଛି, ବିରିବିରି ହେଇଯାଉଛି, ଆଣ୍ଠୁ ପାଖ କହୁଣୀ ପାଖରେ ବେଶୀ ବାହାରୁଛି, କୁଣ୍ଡେଇ ହେଉଛି।
ଯାହା ଚର୍ମ ରୋଗର ଯେ ବହୁତ ଗୁଡ଼ିଏ ଚିଠି ବି ଆସିଲାଣି ଯେ ଚର୍ମ ରୋଗ ପାଇଁ ଯେଉଁ ଉପଶମ କରିଛେ, ଯାହା ହାର୍ମଫୁଲ୍ ନୁହେଁ, ଯେଉଁ ଏ ଚିକିତ୍ସା ବିଷୟରେ ମୁଁ କହିଲି ଯେ ଆସିବା ପାଇଁ, କିନ୍ତୁ ଚର୍ମ ଚିକିତ୍ସାରେ କହିବିନି ମୋ ପାଖକୁ ଆସିବା ପାଇଁ। ଯେ ଶିବାମ୍ବୁ ଚିକିତ୍ସା ବା ସ୍ୱମୂତ୍ରରେ ସ୍ନାନ, ଯଦି ସ୍ୱମୂତ୍ର ବା ଶିବାମ୍ବୁ ପାନ କରେଇ ପାଇଲେ ଭଲ କଥା, ଯଦି ବି ନ ହେଉଛି କିଛି ଅସୁବିଧା ନାହିଁ, ଯେ ସମ୍ପୂର୍ଣ୍ଣ ଶରୀରରେ ଗୋଟେ ପ୍ରଲେପ ଦେବେ ଏବଂ ସେ ଶିବାମ୍ବୁ ଶୁଖିଲା ପରେ ଗାଧେଇ ଦେବେ।
ପାନ ନ କରିପାରିଲେ ଗାଧେଇବେ।
ଯେଉଁ ଜାଗାରେ ବେଶୀ ହେଉଛି, ଯେମିତି କହିଲେ କହୁଣୀ ପାଖ, ଆଣ୍ଠୁ, ଯେଉଁ ଜାଗାରେ ମାତ୍ରାଧିକ ସେ ଜାଗାରେ ଅଧିକା ଶିବାମ୍ବୁ ପ୍ରୟୋଗ କରିବେ।
ଆଣ୍ଠୁ।
ଏବଂ ଯଦି ସେଠି ଦେବାର ମାସେ ମାସେ ଚିକିତ୍ସା କରନ୍ତୁ ଏବଂ ମାସେ ପରେ ନିଶ୍ଚିନ୍ତ ଆରୋଗ୍ୟ ହେବେ। ମୁଁ କହୁନି, ମୋ ଅନୁଭୂତି କହୁନି, ମୋ ଚିକିତ୍ସା କହୁନି, ଯାହା ବର୍ତ୍ତମାନ ଆସୁଛି ରୋଗୀମାନଙ୍କର
ଆଜ୍ଞା, ଅନେକ ଜଣ ଦର୍ଶକମାନେ ଚିଠି ଲେଖିକି ଜଣେଇଛନ୍ତି ସେ ବିଷୟରେ।
ଯେ ସେମାନେ ଚିକିତ୍ସା ନିଜେ କରି ବହୁତ ବହୁଳ ଭାବରେ ଆରୋଗ୍ୟ ହେଲେଣି। ପିଲା 11 ବର୍ଷ, ତେଣୁ କରିବା ପାଇଁ ଅସୁବିଧା ହେବନି। ସକାଳ ବେଳାର ଯେଉଁ ପରିସ୍ରା ଗାଧୋଇବା ପୂର୍ବରୁ ଦେହରେ ପ୍ରଲେପ ଦେଇ ଯଦି ସ୍ନାନ କରୁଛନ୍ତି, ମାସେ ଭିତରେ କ'ଣ ଫରକ ଆସୁଛି ତ ଆମକୁ ଲେଖିକି ଜଣାଇବେ।
ନିଶ୍ଚୟ ଆଶା ଯେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍ ଏସବୁ କରିବେ, ତାଙ୍କ ପୁଅଙ୍କ କ୍ଷେତ୍ରରେ ମଧ୍ୟ ଏସବୁ ଚିକିତ୍ସା କରିବେ ଏବଂ ତାପରେ ଚିଠି ଲେଖେଇବେ କେତେ ସେ ସୁଫଳ ପାଉଛନ୍ତି। ଆମେ ତାଙ୍କ ଚିଠିର ଅପେକ୍ଷାରେ ରହିଲୁ। ତେବେ ଗୁରୁଜୀ, ଆଜିର ଏହି ସୁନ୍ଦର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ପୁଣି ସବୁଦିନ ପରି ଆଜି ମଧ୍ୟ କହିବି, ସମୟ ସରିଯାଇଛି, କଥା ଅଧାରେ ରହିଯାଇଛି। ଅନେକ କିଛି ଜାଣିବା ଆସନ ବିଷୟରେ। ଆପଣମାନେ ମଧ୍ୟ ଯାହା ବି ଜାଣିବାକୁ ଚାହୁଁଛନ୍ତି ସିଧାସଳଖ ପ୍ରଶ୍ନ ଲେଖିପାରିବେ ଚିଠି ଜରିଆରେ, କିନ୍ତୁ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଲେଖିବାକୁ ଭୁଲିବେ ନାହିଁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ, ଅନେକ କିଛି ଜାଣିବା ଆମର କାର୍ଯ୍ୟକ୍ରମ ମନ୍ଥନ ଜରିଆରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।